ଏବେ ତ୍ୱିଷାଙ୍କ ସ୍ୱାମୀ କୁଆଡ଼େ ଗଲେ? ତ୍ୱିଷାଙ୍କ ସ୍ୱାମୀ କେଉଁଆଡ଼େ ଫେରାର ହୋଇଗଲେ? ପୂର୍ବତନ ମିସ୍ ପୁନେ ତଥା ଅଭିନେତ୍ରୀ ତ୍ୱିଷା ଶର୍ମାଙ୍କ ସ୍ୱାମୀ ସମର୍ଥ ସିଂ ବର୍ତ୍ତମାନ ପୋଲିସ ଗିରଫଦାରୀରୁ ବଞ୍ଚିବା ପାଇଁ ଫେରାର ଅଛନ୍ତି। ମଧ୍ୟପ୍ରଦେଶ ପୋଲିସ ଏକ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ଏସ୍ଆଇଟି ଗଠନ କରି ଏହାର ତଦନ୍ତ କରୁଛି। ସ୍ୱାମୀ ସମର୍ଥ ସିଂ ଫେରାର ଅଛନ୍ତି। ପୋଲିସ ତାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିବା ସହିତ ତାଙ୍କ ପାସପୋର୍ଟ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଭିଡିଓରେ ଲୁଚିଛି ତ୍ୱିଷାଙ୍କ ମୃତ୍ୟୁର ସତ। ହାଇ ପ୍ରୋଫାଇଲ୍ ମୃତ୍ୟୁ ମାମଲାରେ ଖୋଲତାଡ଼ ଜାରି ରହିଛି। ଏହାରି ମଧ୍ୟରେ ସିସିଟିଭି ଫୁଟେଜରୁ ବଡ଼ ଖୁଲାସା ହୋଇଛି। 11 ସେକେଣ୍ଡର ଏକ ଭିଡିଓରେ ତ୍ୱିଷା ଏକାକୀ ତାଙ୍କ ଶାଶୁଘର ସିଡ଼ି ଦେଇ ଛାତ ଉପରକୁ ଯାଉଥିବା ଦେଖିବାକୁ ମିଳୁଛି। ଏହାର ପ୍ରାୟ 57 ମିନିଟ୍ ପରେ ପରେ ଅନ୍ୟ ଏକ 2 ମିନିଟ୍ର ଭିଡିଓ ଆସୁଛି। ତାଙ୍କ ସ୍ୱାମୀ ସମର୍ଥ ସିଂ ଏବଂ ଅନ୍ୟ ଦୁଇ ଜଣ ପୁରୁଷ ତ୍ୱିଷାଙ୍କୁ ସେହି ସିଡ଼ି ଦେଇ ତଳକୁ ଆଣୁଥିବା ଏବଂ ତାଙ୍କୁ ସିପିଆର୍ ଦେବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳୁଛି। ଭିଡିଓରେ ତ୍ୱିଷାଙ୍କ ଶାଶୁ ଗିରିବାଲା ସିଂ ସିଡ଼ି ପାଖକୁ ଆସି ହଟଚମଟ ଦେଖିବା ପରେ ପୁଣି ତଳକୁ ଚାଲି ଯାଉଥିବା ନଜର ଆସିଛନ୍ତି। ଏବେ ଏହା ହତ୍ୟା ନା ଆତ୍ମହତ୍ୟା, ସେ ନେଇ ରହସ୍ୟ ବଢ଼ୁଛି। ପୂର୍ବତନ ମିସ୍ ପୁନେ ତ୍ୱିଷା ଶର୍ମାଙ୍କ ମାତ୍ର 5 ମାସର ସଂସାର ରହିଥିଲା। ଗର୍ଭରେ 2 ମାସର ଛୁଆ ମଧ୍ୟ ରହିଥିଲା। ଜଣେ ଅଭିନେତ୍ରୀ ଏବଂ ମଡେଲ ରହିଥିଲେ। ତେବେ କାହିଁକି ଆତ୍ମହତ୍ୟା କଲେ, ସେ ନେଇ ରହସ୍ୟ ବଢ଼ୁଛି। ମେ 12 ତାରିଖ ରାତିରେ ଭୋପାଳସ୍ଥିତ ଶାଶୁଘର ଛାତରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଲା। ଶାଶୁଘର ଲୋକେ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ତ୍ୱିଷାଙ୍କ ପରିବାର ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଯେଉଁ ବେଲ୍ଟରେ ସେ ଫାଶୀ ଲଗାଇଥିଲେ, ତାହା ଏପର୍ଯ୍ୟନ୍ତ ପୋଲିସକୁ ମିଳିନି। ତ୍ୱିଷା ମୃତ୍ୟୁ ନେଇ ମୁହାଁମୁହିଁ ହେଉଛନ୍ତି ଶାଶୁଘର ଏବଂ ବାପଘର ଲୋକେ। ତ୍ୱିଷାଙ୍କ ମୃତ୍ୟୁ ନେଇ ଏବେ ମୁହାଁମୁହିଁ ପରିସ୍ଥିତିରେ ତ୍ୱିଷାଙ୍କ ଶାଶୁ ତଥା ଅବସରପ୍ରାପ୍ତ ବିଚାରପତି ଗିରିବାଲା ସିଂ କହିଛନ୍ତି, ତାଙ୍କ ପରିବାର କେବଳ ପୁଅକୁ ଜେଲ୍ ପଠାଇବାକୁ ଚାହୁଁଛନ୍ତି। ପୁଅ ସମର୍ଥ ସିଂଙ୍କୁ ଜେଲ୍ ପଠାଇବା, ନିଜର ଅଗ୍ରିମ ଜାମିନ ଆବେଦନକୁ ରଦ୍ଦ କରିବା ପାଇଁ ତ୍ୱିଷାଙ୍କ ପରିବାର ଲୋକେ ଯୌତୁକ ନିର୍ଯାତନା ଏବଂ ହତ୍ୟା ଭଳି ମିଥ୍ୟା କାହାଣୀ ଗଢ଼ୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ତ୍ୱିଷାଙ୍କ ପରିବାର ବିରୋଧରେ ଶାଶୁଙ୍କର ସାଂଘାତିକ ଅଭିଯୋଗ ଆସିଛି। ଆର୍ଥିକ ଶୋଷଣ ଅଭିଯୋଗ ଆଣିଛନ୍ତି ତାଙ୍କ ଶାଶୁ। କହିଛନ୍ତି ଯେ ପରିବାର ଲୋକେ ଆର୍ଥିକ ଫାଇଦା ପାଇଁ ତାଙ୍କୁ ଅତି କମ୍ ବୟସରୁ ଗ୍ଲାମର ଦୁନିଆକୁ ଠେଲି ଦେଇଥିଲେ, କିନ୍ତୁ ବିବାହ ପରେ ତାଙ୍କ ସହିତ ସମ୍ପର୍କ ମଧ୍ୟ ଛିନ୍ନ କରିଦେଇଥିଲେ। ତ୍ୱିଷା ମାନସିକ ଅବସାଦ ଭଳି ଗମ୍ଭୀର ରୋଗରେ ପୀଡ଼ିତ ଥିଲେ ବୋଲି କହିଛନ୍ତି। କିନ୍ତୁ ଏହା ସହିତ ମଧ୍ୟ ଅଭିଯୋଗ କରିଛନ୍ତି, ସେ ପ୍ରବଳ ନିଶା ସେବନ କରୁଥିଲେ। ଏପରିକି ଗର୍ଭବତୀ ଥିବା ସମୟରେ ପ୍ରଚୁର ନିଶା ସେବନ କରୁଥିବା ମଧ୍ୟ ଗିରିବାଳା ଅଭିଯୋଗ କରିଛନ୍ତି। ସମର୍ଥ କୋର୍ଟ କାମରେ ବ୍ୟସ୍ତ ଥିବାବେଳେ ତ୍ୱିଷା ନିଜ ଇଚ୍ଛାରେ ଗର୍ଭପାତ ବଟିକା ଖାଉଥିଲେ ବୋଲି ଅଭିଯୋଗ ଆଣିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ, ଗିରିବାଳା ସିଂ ତ୍ୱିଷାଙ୍କ ଶାଶୁ କ'ଣ କହିଛନ୍ତି।
एक ऐसा एक मानसिक रूप से यदि उसके अंदर दो व्यक्ति हैं तो वो चैट से आप क्या निर्धारण करो? मुझे बच्चा नहीं चाहिए, मुझे चाहिए, वो क्या बताना चाह रही चैट में? फिर it's very easy to say कि मुझे नहीं चाहिए क्योंकि मेरे ऊपर आक्षेप लगाना कितना सरल होता है। मुझे नहीं चाहिए क्योंकि मुझे माँ नहीं बनना है, मुझे फिगर खराब हो जाएगी, वो नहीं बोलेंगे। रेल से कि मुझे ऊपर लांछन लगाया जा रहा है। It is so easy, कितना आसान होता है, लेकिन ये अनट्रूथ कितने दूर जाएगा?
ତେବେ ତ୍ୱିଷାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ଶାଶୁଘର ଲୋକେ ଚାଲାକି କରୁଛନ୍ତି, ଖସିଯିବାକୁ ଚାହୁଁଛନ୍ତି ଏବଂ ତ୍ୱିଷାଙ୍କ ଶାଶୁ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପରିବାର ଲୋକେ ଏବଂ କହିଛନ୍ତି ଯେ ଗିରିବାଲା ଜଣେ ଅବସରପ୍ରାପ୍ତ ବିଚାରପତି, ସେ ନିଜର ଆଇନଗତ ପ୍ରଭାବ ଜାଣିଛନ୍ତି, ତାଙ୍କୁ ଏବେ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ମୃତ୍ୟୁ ପୂର୍ବରୁ ତ୍ୱିଷା ତାଙ୍କ ଭାଇ ଏବଂ ମାଙ୍କୁ ହ୍ୱାଟ୍ସଆପ୍ରେ କିଛି ମେସେଜ ପଠାଇଥିଲେ, ଯେଉଁଥିରେ ଅତ୍ୟନ୍ତ ଭୟଭୀତ ଥିବା ଲେଖିଛନ୍ତି। ସେ ଲେଖିଥିଲେ ଯେ ଭାଇ, ମୁଁ ଏଠି ଫସିଯାଇଛି, ତୁ ଜମାରୁ ଫସିବୁନି। ତେବେ ପ୍ରତିକ୍ରିୟା ଶୁଣନ୍ତୁ, ତ୍ୱିଷାଙ୍କ ବାପା ନବନିଧି ଶର୍ମା ଏ ବାବଦରେ କ'ଣ କହିଛନ୍ତି।
बेटी को न्याय दिलाने का। हमारी बेटी की बॉडी आज इतने दिन हो गए हैं PM2 के लिए वेट कर रही है। हमें जानबूझ करके डिले किया जा रहा है प्रोसेस को, ताकि जो है ये साक्ष्य से छेड़छाड़ कर सकें। ये सिर्फ सामने जो जितना भी आप संज्ञान लेके आ रहे हैं, ये साक्ष्यों से छेड़छाड़ का मामला है। पुलिस ने जो दो जजमेंट जो आए हैं, एक अक्यूज्ड के लिए ये माना है कि ये साक्ष्यों से छेड़छाड़ कर सकते हैं और ये बहुत इन्फ्लुएंसिव लोग हैं।
ତେବେ ତ୍ୱିଷାଙ୍କ ବାପା ଏଭଳି ଅଭିଯୋଗ କରିବା ପରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ସ୍ୱାମୀ କେଉଁଠି? 7 ଦିନ ହେଲା ସ୍ୱାମୀ ଫେରାର ଅଛନ୍ତି। ଯୌତୁକ ମାମଲା ରୁଜୁ କରି ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛି ପୋଲିସ। ଏ ମାମଲାରେ ତ୍ୱିଷାଙ୍କ ଶାଶୁ ଆଗୁଆ ଜାମିନ ମିଳିଥିବା ବେଳେ ତାଙ୍କ ଶାଶୁଙ୍କୁ ତାଙ୍କ ସ୍ୱାମୀ ସମର୍ଥ ସିଂ ଏବେ ଫେରାର। ପୋଲିସ ତାଙ୍କ ନାଁରେ ପୁରସ୍କାର ରାଶି ଘୋଷଣା କରିଛି। ପାସପୋର୍ଟ ବାତିଲ ପାଇଁ ପ୍ରକ୍ରିୟା ଆରମ୍ଭ କରିସାରିଛି। ରଜନୀଶ କାଶ୍ୟପ, ଏସିପି ଭୋପାଳରୁ କ'ଣ କହିଛନ୍ତି ଶୁଣନ୍ତୁ।
ତ୍ୱିଷା ଶର୍मा वाला मामला है थाना कटरा वेल्स का। उस अपराध में लुकआउट नोटिस के संबंध में डीसीपी इंट कार्यालय भोपाल कमिश्नरेट तथा क्षेत्रीय पासपोर्ट कार्यालय में आवश्यक पत्राचार कर दिया गया है और ये प्रक्रियाधीन है अभी और इस पर शीघ्र ही कार्रवाई हो जाएगी।
ते पुलिस ए बाबदरे संगीन दफा मध्य लगाई ତଦନ୍ତକୁ ଆଗକୁ ବଢ଼ାଇଛି। ବିଏନ୍ଏସ୍ର ଧାରା 80(2ରେ ଯୌତୁକ ଜନିତ ମୃତ୍ୟୁର ଅଭିଯୋଗ ଲାଗିଛି। ତ୍ୱିଷାଙ୍କ ବିବାହର ମାତ୍ର 5 ମାସ ହୋଇଥିଲା ଏବଂ ସେ ମଧ୍ୟରେ ମୃତ୍ୟୁ ହୋଇଥିବାରୁ ପରିବାର ଲୋକେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ ଏବଂ ସେଥିପାଇଁ ଏଭଳି ଗୁରୁତର ଧାରା ଲଗାଯାଇଛି। ଯଦି ଅପରାଧ ସତ ସାବ୍ୟସ୍ତ ହୁଏ, ତେବେ 7 ବର୍ଷ ନେଇ ଆଜୀବନ କାରାଦଣ୍ଡର ମଧ୍ୟ ପ୍ରାବଧାନ ଅଛି। ଅନ୍ୟ ଏକ ଧାରା ଲାଗିଛି ବିଏନ୍ଏସ୍ର ଧାରା 85। ସ୍ୱାମୀ କିମ୍ବା ସମ୍ପର୍କୀୟ ଯଦି ହତ୍ୟା କରନ୍ତି ତାହେଲେ ସେ ଏବଂ ନିର୍ଯାତନା ଦେଇ ହତ୍ୟା କରନ୍ତି, ଏଭଳି ଧାରା ଲାଗିଥାଏ। ତ୍ୱିଷାଙ୍କୁ ଶାରୀରିକ ମାନସିକ ସ୍ତରରେ ପ୍ରତାଡ଼ିତ କରିଥିବା ଅଭିଯୋଗରେ ଏଭଳି ଧାରା ଲଗାଯାଇଛି ଏବଂ ବିଏନ୍ଏସ୍ର ଧାରା 3, 5 ବା ସମାନ ଉଦ୍ଦେଶ୍ୟ ବା ମିଳିତ ଷଡ଼ଯନ୍ତ୍ର ବୋଲି ଦର୍ଶାଯାଇଛି, ଏଭଳି ଦଫା ମଧ୍ୟ ଲାଗିଛି। ଯେଉଁଠାରେ ଏକାଧିକ ବ୍ୟକ୍ତି ଏକ ହୋଇ ସମାନ ଉଦ୍ଦେଶ୍ୟ ରଖି ଅପରାଧ ଘଟାଇଥାନ୍ତି, ସେଠାରେ ଏଭଳି ଧାରା ବ୍ୟବହାର ହୋଇଥାଏ। ଏହା ସହିତ ଯୌତୁକ ନିଷେଧ ଆଇନ 1961ରେ ରୁଜୁ ହୋଇଛି ମାମଲା। ଧାରା 3 ଏବଂ 4, ଯୌତୁକ ଦେବା ନେବା କିମ୍ବା ଦାବି କରିବା। ତ୍ୱିଷାଙ୍କ ପରିବାରରୁ ପ୍ରାୟ 20 ଲକ୍ଷ ଟଙ୍କାର ଆର୍ଥିକ ସମ୍ପତ୍ତି ଯୌତୁକ ଦାବି କରାଯାଇଥିବା ଅଭିଯୋଗ ଆଧାରରେ ପୋଲିସ ଏ ଆଇନ ମଧ୍ୟ ଲଗାଇଛି। ତ୍ୱିଷାଙ୍କ ପରିବାର ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛନ୍ତି ଏବଂ ମାମଲାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ନ୍ୟାୟ ଦାବିରେ ତ୍ୱିଷାଙ୍କ ବାପା ମା ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତ୍ୱିଷାଙ୍କ ମୃତ୍ୟୁକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ତାଙ୍କ ପରିବାର ଲୋକେ। ତ୍ୱିଷାଙ୍କ ବାପା ମା ସମର୍ଥକମାନେ ଦିଲ୍ଲୀର ଯନ୍ତର ମନ୍ତର ଏବଂ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ମଧ୍ୟ ବଡ଼ ଧରଣର ପ୍ରତିବାଦ କରିଛନ୍ତି। ଏମ୍ସ ଦିଲ୍ଲୀରେ ପୁନର୍ବାର ଶବ ବ୍ୟବଚ୍ଛେଦ କରିବାକୁ ମଧ୍ୟ ଦାବି ଉଠିଛି।